ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ପୁଅକୁ ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ମୋ ଉଦାସ ଆଖିକୁ ଦେଖି ପୁଅ ପଚାରିଲା, "ସବୁ ନେଲୁ ତ? ସବୁ ନେଲୁ ତ? କିଛି ରହିଯାଇନି ତ? ଭଲ କି ଦେଖିନେ, କିଛି ରହିଗଲା କି?" କେମିତି ବୁଝେଇବି କ'ଣ ରହିଗଲା? ସବୁ ତ ରହିଗଲା ସେଇଠି। ମୋ ମନ, ମୋ ଆଖି, ମୋ ଆତ୍ମା, ମୋ ଖୁସି, ରାତି ସାରା ଭିଜିଥିବା ତକିଆର ଶୁଖିଲା ଲୁହ, ଦିକ୍ ଦିକ୍ ଜଳୁଥିବା କୋହ, ଆଖିରୁ ଅପସରି ଯାଉଥିବା ସେ ଗଳି ଯେଉଁଠି ମୋ ପୁଅ ଥାଏ, ସେ ଶେଯ ଯେଉଁଠି ମୋ ପୁଅ ଶୁଏ। ତେବେ ଆଣିଲି କ'ଣ?
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଏନି, ଗୋଟେ କବିତା ହଉ, ଗୋଟେ ଗଳ୍ପ ହଉ, ଯେତେବେଳେ ଲେଖନ୍ତି ସେଥିରେ ଅନେକ ସାରା କିଛି ଶିକ୍ଷା ଜିନିଷ ଥାଏ, କିଛି ଭଲ ପାଇବା ରହିଥାଏ। ମୋ ପାଖରେ ଯିଏ ଅଛନ୍ତି, ଅବଶ୍ୟ ଜଣେ ମା ତ ଅଛନ୍ତି, ତାଙ୍କ ବିଷୟରେ କିଛି କୁହାଯାଏନି, ମା ବିଷୟରେ କିଛି ପ୍ରଶଂସା କରାଯାଏନି। ମୁଁ ସବୁବେଳେ କହି ଆସିଛି, ତାଙ୍କଠୁ ସବୁବେଳେ ପାଇଁ ଆଶୀର୍ବାଦ ଲୋଡ଼ା ଥାଏ, କାରଣ ତାଙ୍କଠୁ ସେ ଯେମିତି କାମ କରନ୍ତି, ସବୁ କିଛି କରିପାରନ୍ତି ସେ। ଏ ଜିନିଷଟା ଏମିତି କିଛି ନୁହଁ ଯେ ଯିଏକି ତାଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ଆଉ ଗୋଟେ କଥା ସବୁବେଳେ ପାଇଁ କହି ରଖିଛି, ସାହିତ୍ୟ ଆଉ ସଂସ୍କୃତି ଏଇ ଜିନିଷଟା ଆମର ବଜାୟ ରଖିବା ଦରକାର। ଯାହାକି ସାହିତ୍ୟ କ୍ଷେତ୍ରରେ ଲୁଚି ଲୁଚି ଯାଉଛି, ସେସବୁ ଆମେ ବଜାୟ ରଖିବା। ଆମେ ସିନା ମୋବାଇଲ ଭିତରେ ପଶି ଯାଉଛେ ନା, ଗୋଟେ ରାଇଟର ଯେତେବେଳେ ବହିରେ ଗୋଟେ କବିତା ବା ଗଳ୍ପ ଲେଖିଥାଏ, ତାକୁ ଆମେ ପଢିବା ଦରକାର, କାରଣ ସେଥିରେ ଅନେକ ଶିକ୍ଷା ଥାଏ, ଅନେକ ପ୍ରେରଣାର ଶିକ୍ଷା ସେଠି ରହିଥାଏ। କୁହାଯାଏ, ବିଦ୍ୟା ତଦା ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ ଅବଶ୍ୟ, କାରଣ ସେଇ ସବୁ ଜିନିଷ ଆମକୁ ଏଇ ବହି ଏଇଠୁ ବି ମିଳିଥାଏ। ଚାଲନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା ଆଉ ମ୍ୟାଡାମଙ୍କ ବିଷୟରେ ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ମ୍ୟାଡାମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ରଖନ୍ତୁ।
ମୁଁ ଡକ୍ଟର ଆରତୀ ପଟ୍ଟଯୋଶୀ। ମୋ ବାପଘର ପୁରୀ, ମୋ ସ୍ୱାମୀଙ୍କ ନାଁ ବିମଳ କୁମାର ପଟ୍ଟଯୋଶୀ, ମୋ ଶାଶୁଘର ଖୋର୍ଦ୍ଧା। ମୋର ଦୁଇଟି ପୁଅ।
ଆଚ୍ଛା ମ୍ୟାଡାମ, ଲେଖା କେବେଠାରୁ ଷ୍ଟାର୍ଟିଂ? କଲେଜ ଲାଇଫରୁ ନା ସ୍କୁଲ ଲାଇଫରୁ ନା ଏମିତି?
ନାଇଁ, ଲେଖା ତ ମୁଁ ବହୁତ ଛୋଟବେଳୁ ଲେଖିଛି। କ୍ଲାସ୍ 5ରୁ ମୁଁ ଲେଖିବା ଷ୍ଟାର୍ଟ କଲି। ସେତେବେଳେ ଆମର ଗୋଟେ ଇଭେଣ୍ଟ ହୁଏ, ଯେମିତି ଭଲ ରଚନା ଲେଖ ବା ଭଲ କିଛି ଲେଖିଲେ ଚକୋଲେଟ୍ ଦଉଥିଲେ ସାର୍ମାନେ। ତେଣୁ ସେତେବେଳେ ଭଲ ମାନେ ଯୋଉ ରଚନା ଲେଖିବା ପାଇଁ ଗୋଟେ ରଚନା ଦିଆହେଇଥିଲା, ସେ ରଚନାରେ ମୁଁ ଲେଖିକି ଫାଷ୍ଟ ହେଇଥିଲି। ତାପରେ ମୋତେ ଇଚ୍ଛା ହେଲା ଆଉ କିଛି ଲେଖିବା ପାଇଁ। ଛୋଟ ଛୋଟ କବିତା ଲେଖିଲି। କବିତା ଲେଖିକି ମୋ ବାପାଙ୍କୁ ଆସିକି ଶୁଣାଏ। ଆମର ନନା ବୋଲି ଡାକନ୍ତି ବ୍ରାହ୍ମଣ ଘରେ। ସେ ମୋତେ କୁହନ୍ତି, "ବା, ବଢ଼ିଆ ଲେଖୁଛୁ, ଆହୁରି ଲେଖ, ଆହୁରି ଲେଖ।" ଏମିତି ହେଲା ପରେ ମୋର ସେଇଠୁ ଲେଖା ଷ୍ଟାର୍ଟ ହେଲା। ବହୁତ ଗୁଡ଼ିଏ ଲେଖା ସେଇଠୁ ଛୋଟବେଳୁ ଲେଖି ଆସୁଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଆପଣ ତ ଯେହେତୁ ସାହିତ୍ୟ ପ୍ରତି ଏତେ ଭଲ ପାଇବା ରହିଛି, ଆମ ଯୋଉ ସାହିତ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି ବି, ଏବେ ଲେଖା କିଛି ଆଗକୁ ଯାଉଛନ୍ତି ବି କିଛି କମିଗଲେ, ଆପଣ ଜାଣିବାରେ ଆଉ କଣ ଏମିତି ହବା ଦରକାର ଯାହାକି ଏ ଜିନିଷଟା କବିତା ହଉ ଗଳ୍ପ ହଉ ବଜାୟ ରହିବ?
ଦେଖ, କବିତା, ପ୍ରଥମେ କବିତା କ୍ଷେତ୍ରକୁ ଆସିବା। କବିତା ତିନିଟା ୱାର୍ଡ, ତିନିଟା ଅକ୍ଷରକୁ ନେଇକି ରହୁଛି। ଫାର୍ଷ୍ଟ ହେଲା କରେ କଳ୍ପନା, ବିରେ ବିଶେଷତା, ତାର ତାତ୍ପର୍ଯ୍ୟ। ଏଇ ତିନିଟା ଜିନିଷ ନ ରହିଲେ ଭଲ ଭାବରେ କବିତାର ସୃଷ୍ଟି ହେଇପାରେନି। କିନ୍ତୁ ଏବେ କ'ଣ ହଉଛି, ମାନେ ବିଶେଷ କରି ଏଇ ଯୋଉ କରୋନା ପିରିୟଡରେ ମୁଁ ଦେଖିଲି ସୋସିଆଲ ମିଡିଆରେ ବହୁତ କବି ବାହାରିଲେ, ଯାହା ତାହା ପାରିଲେ ଲେଖିଲେ। ମାନେ ଏମିତି ଲେଖା ସବୁ ଲେଖିଲେ ଯୋଉଟା କି ପଢିବାକୁ ବି ଇଚ୍ଛା ହୁଏନି। ତାକୁ ଆକ୍ଚୁଆଲି କବିତା କୁହାଯାଏନି। କବିତା ଯଦି କାହା ମନରେ ଗୋଟେ ଛାପ ଛାଡ଼ିଲା, କାହା ହୃଦୟକୁ ଛୁଇଁଲା, ତାହେଲେ ସେଇଟା ହବ ଠିକ କବିତା। ଆଉ ଗପରେ ସେମିତି ଆପଣଙ୍କର ଗପରେ ଗୋଟେ କାହା ହୃଦୟକୁ ଛୁଉଁଥିବ, ପରିବାର ନେଇକିରି, ସମାଜ ନେଇକିରି ବା କିଛି ବିଷୟକୁ ନେଇକିରି ହଉ, କିନ୍ତୁ ସେଇଟା ଆଇଦର ସମାଜକୁ ଗୋଟେ ବାର୍ତ୍ତା ଦଉ ବା କାହା ହୃଦୟକୁ ଛୁଉଁ, ତାହେଲେ ସେଇଟା ମୁଁ ଭାବେ ପରଫେକ୍ଟ କବିତା ବା ପରଫେକ୍ଟ ଗପ।
ଆଚ୍ଛା ମ୍ୟାଡାମ, ଆଜି ଯୋଉ ନାରୀମାନେ ଅଛନ୍ତି ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ? ଲେଖା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ତ ଆଗକୁ ବାହାରିଲେଣି, ଏବେ ସମସ୍ତେ ତାଳ ଦେଇ ଚାଲିଲେଣି, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀ ତ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ନାରୀ ନଥିଲେ ବୋଧେ ସୃଷ୍ଟି ଅସମ୍ଭବ। ନାରୀ ମା, ନାରୀ ଭଉଣୀ, ନାରୀ ସହଚରୀ, ନାରୀ ସାଥୀ, ନାରୀ ସବୁ କିଛି। ତେଣୁ ନାରୀ ପାଇଁ କିଛି ବି ଅସମ୍ଭବ ନୁହେଁ। ହଁ, କିନ୍ତୁ ବେଳେବେଳେ ନାରୀକୁ ଅନ୍ୟର ସାହାଯ୍ୟ ବି ଦରକାର ହେଇଥାଏ, ବେଳେବେଳେ ଦରକାର ହେଇଥାଏ। ଗୋଟେ ନାରୀ ଇଣ୍ଡିପେଣ୍ଡେଣ୍ଟଲି ଯେ ସବୁ କିଛି କରିଦେବ ତା ବି ନୁହେଁ। କାହାର ନା କାହାର ମାନେ ସାହାଯ୍ୟ, ମାନେ ମୁଁ କହୁଛି ମାନସିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ତାଙ୍କୁ କିଛି ଗୋଟେ ପ୍ରେରଣା ଦରକାର। ସାହାଯ୍ୟ ମାନେ ମୁଁ କହୁଛି ପ୍ରେରଣା ଦରକାର, ମାନେ ପଛପଟେ ଜଣେ ପୁସ୍ କରିବା ଦରକାର ଯେ you can, ତୁ ନିଶ୍ଚୟ କରିପାରିବୁ। ଏଇଟା କଲେ ମୁଁ ଭାବୁଛି ବୋଧେ ନାରୀମାନେ ଆହୁରି ବହୁତ ଆଗକୁ ଯିବେ। ଏବେ ତ ବହୁତ ଆଗରେ ଅଛନ୍ତି ନାରୀମାନେ, ବହୁତ ଆଗକୁ ଯିବେ, କିଛି ସେଥିରେ କିଛି ଦ୍ୱିଧା ନାହିଁ।
ମ୍ୟାଡାମ, ଏଇ ଯୋଉ ଲେଖା ଜାରି ରଖିଛନ୍ତି, ଏମିତି ଆଗକୁ ଜାରି ରଖିବେ?
ନିଶ୍ଚିତ।
ଆଚ୍ଛା, ସାହିତ୍ୟକୁ ଆପଣଙ୍କୁ
ଲେଖା ମୋର ନିଶା ନା। ଲେଖାଟା ମୋର ନିଶା, ତେଣୁ ଲେଖାଟା ତ ମୁଁ ମଲା ଯାଏଁ ଜାରି ରଖିବି।
ଆଚ୍ଛା, ଆଗକୁ ଆପଣଙ୍କୁ କଣ ବହି ଆସିବାକୁ ଯାଉଛି?
ଆଗକୁ ମୋର ଗୋଟେ କବିତା ବହି ଆଉ ଗୋଟେ ଗପ ବହି। ବର୍ତ୍ତମାନ ଗୋଟେ ତ ଗପ ବହି ମୋର ପ୍ରକାଶ ପାଇସାରିଛି, ମୁଠାଏ ସ୍ୱପ୍ନ। ଆଉ ଦୁଇଟା ବହି ମୋର ପ୍ରେସରେ ଅଛି ଆଉ ବହୁତ ଶୀଘ୍ର ଆସିବ।
ଅତି ସୁନ୍ଦର କଥା ମ୍ୟାଡାମ କହିଛନ୍ତି, ଯାହା ହଉ। ଆଚ୍ଛା ମ୍ୟାଡାମ, ଆପଣଙ୍କୁ ତ ଆମେ ଅନେକ ସାରା କବିତା ମାଗାଜିନ ବହି ସବୁଥିରେ ଦେଖୁଛୁ, ବହିରୁ ବି ଭଲ ଦେଖୁଛୁ, ଭଲ ଗପ, ଭଲ କବିତା ଅଛି। ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଖାସ କରି ଏଇଥିରେ ସବୁ ଲେଖକ ଲେଖିକା ସମସ୍ତେ ଅଛନ୍ତି ଏଇ ଚ୍ୟାନେଲରେ, ଆପଣଙ୍କ ମୁହଁରୁ ଆପଣଙ୍କ ସୁନ୍ଦର କବିତା ଶୁଣିବା ପାଇଁ ଗୋଟେ ଅନୁରୋଧ କରୁଛୁ।
ନିଶ୍ଚୟ କବିତାଟା ପଢ଼ିବି। କବିତାଟା ପଢ଼ିବା ପୂର୍ବରୁ ଗୋଟେ କଥା କହିବି। ମୁଁ ଆପଣଙ୍କୁ କହିଲି ନା, ମୋର ଦୁଇଟି ପୁଅ। ମୋ ବଡ଼ ପୁଅ ଯିଏ ବ୍ୟାଙ୍କର, ସେ 5 ବର୍ଷ ତଳେ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ମୁଁ ପ୍ରାୟ ଲେଖାଲେଖି ଛାଡ଼ି ଦେଇଥିଲି। ଆଉ ତାପରେ ମୋ ଶ୍ୱଶୁର ଆସିକି ମୋ ପାଖରେ ରହିଲେ, ଯାହାଙ୍କୁ 95 ଇୟର୍ସ, ବେଡ୍ ରିଡେନ୍। ତେଣୁ ତାଙ୍କ ପାଇଁ ମୋତେ ହରଦମ ତାଙ୍କ ପାଖରେ ରହିବାକୁ ପଡ଼େ। 5 ମିନିଟ୍ ତାଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ବି ଯାଇପାରେନି। ଯେଉଁଥିପାଇଁ କୌଣସି ଆୱାର୍ଡ଼ ଫଙ୍କସନ୍ କି କେଉଁଠି କିଏ ଯଦି ଅତିଥି ଘରେ ଡାକିଲେ କ'ଣ କଲେ, ମୁଁ କେଉଁଟା ବି ଆଟେଣ୍ଡ କରିପାରେନି। ସବୁ ମୋତେ ଆଭଏଡ଼ କରିବାକୁ ପଡ଼େ। ବର୍ତ୍ତମାନ ମୋର ସାନ ପୁଅ ଯିଏ କାଲକାଟାରେ ରହୁଛି, ଇଞ୍ଜିନିୟର ଅଛି ଏଲ୍ଏନ୍ଟିରେ, ମୁଁ ତା ପାଖକୁ ଏବେ ଯାଇଥିଲି। ତାକୁ ଯେତେବେଳେ ଛାଡ଼ିକି ଆସିଲି, ଗୋଟେ ମା ମନର ଯେଉଁ ବେଦନାଟା, ଯେଉଁ ଅନୁଭବଟା, ସେଇଟା ମୁଁ ଯାହା ସେଠି ଅନୁଭବ କଲି, ସେଇଟା ମୁଁ କବିତା ଆକାରରେ ଲେଖିଥିଲି। ମୁଁ ଯେତେବେଳେ ଆସିଲି, ସେତେବେଳେ ମୋ ପୁଅ ପଚାରିଲା ଯେ ଆଉ ସବୁ ନେଇଯାଇଛୁ ତ, ଦେଖେ କ'ଣ ରହିଗଲା କି? ସେଇ କଥାଟାକୁ ନେଇକରି ମୁଁ ଲେଖିଥିଲି, କିଛି ରହିଯାଇନି ତ। ପୁଅକୁ ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ପୁଅକୁ ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ମୋ ଉଦାସ ଆଖିକୁ ଦେଖି ପୁଅ ପଚାରିଲା, ସବୁ ନେଲୁ ତ? ସବୁ ନେଲୁ ତ? କିଛି ରହିଯାଇନି ତ? ଭଲ କି ଦେଖିନେ, କିଛି ରହିଗଲା କି? କେମିତି ବୁଝେଇବି କ'ଣ ରହିଗଲା? ସବୁ ତ ରହିଗଲା ସେଇଠି, ମୋ ମନ, ମୋ ଆଖି, ମୋ ଆତ୍ମା, ମୋ ଖୁସି, ରାତି ସାରା ଭିଜିଥିବା ତକିଆର ଶୁଖିଲା ଲୁହ, ଦିକ୍ ଦିକ୍ ଜଳୁଥିବା କୋହ, ଆଖିରୁ ଅପସରି ଯାଉଥିବା ସେ ଗଳି ଯେଉଁଠି ମୋ ପୁଅ ଥାଏ, ସେ ସେଜ ଯେଉଁଠି ମୋ ପୁଅ ଶୁଏ। ତେବେ ଆଣିଲି କ'ଣ? ତେବେ ଆଣିଲି କ'ଣ? ଖାଲି ଦେହଟା ତ। ଆଣିଲି କ'ଣ? ଖାଲି ଦେହଟା ତ, ଯାହା ଅନିଚ୍ଛାକୃତ ଭାବେ ଟାଣି ହୋଇ ଆସିଛି କେବଳ। ରହିଗଲା ସବୁ ସେମିତି ସେଇଠି, କିଛି ସୁମଧୁର ସୁନେଲି ସକାଳ, ରୂପେଲି ସନ୍ଧ୍ୟା ଆଉ କିଛି ସ୍ୱପ୍ନ ଭରା ରାତି। ସାଙ୍ଗରେ ନେଇ ଆସିଲି କେବଳ କାନି ଭର୍ତ୍ତି ନିଃସଙ୍ଗତା, ତୋତେ ଝୁରିବାର ଖୋରାକ, ଅଜସ୍ର ମିଠା ମୁହୂର୍ତ୍ତର ସଜଳ ସ୍ମୃତି ଆଉ ଶେଷରେ ପୁଣି ଦେଖିବାର ପ୍ରତୀକ୍ଷା। ଏବେ କହ, ସବୁ ନେଇ ଆସିଛି ତ? କିଛି ରହିଯାଇନି ତ?
ଆଚ୍ଛା ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କ ତ ଅନେକ ସାରା କବିତା ରହିଛି। ଆମର ଯୋଉ ରହିଛନ୍ତି କବି ପରିବାର, ଯୋଉ ଚ୍ୟାନେଲରେ ରହିଛନ୍ତି ସବୁ କବି ପରିବାର, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ସେଇ ମେସେଜ ଦେବି ଯେ କବିମାନେ ଏମିତି କବିତା ଲେଖନ୍ତୁ ବା ଏମିତି କାହାଣୀ ଲେଖନ୍ତୁ ଯାହା ମାନେ ପାଠକର ହୃଦୟକୁ ଛୁଇଁବ। ଆଉ ଲେଖିବା ପୂର୍ବରୁ ପ୍ରଥମେ ନିଜେ ଜଣେ ଭଲ ପାଠକ ହୁଅନ୍ତୁ। ଜଣେ ପାଠକ ନହେଲେ ସେ କେବେ ଲେଖକ ହେଇପାରିବନି।
ଆଚ୍ଛା ମ୍ୟାଡାମ, ଆପଣଙ୍କ କଲେଜ ଲାଇଫ କେମିତି କଣ ଥିଲା ସେତେବେଳେ? ଏତେବେଳେ ଭିତରେ ତଫାତ କଣ ରହିଛି?
ବହୁତ ତଫାତ, ବହୁତ ତଫାତ। ସେତେବେଳେ ବହୁତ ପ୍ରକାର କାଇଦା କଟକଣା ଥିଲା। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୁଁ ତ ବାପା ବହୁତ, ମୁଁ ଛୋଟ ହେଇଥିଲି, ମୋ ବାପା ଚାଲି ଯାଇଥିଲେ। ତେଣୁ ଭାଇ ଥିଲେ ବଡିଗାର୍ଡ। ଭାଇ ସାଙ୍ଗରେ ନେଇକି ଯିବେ, ପୁଣି ସାଙ୍ଗରେ ନେଇକି ଆସିବେ। ତେଣୁ ବହୁତ ରେଷ୍ଟ୍ରିକ୍ସନ ଭିତରେ ଆମେ ଚାଲିଥିଲୁ। ଏମିତି ଆଜିକାଲି ଭଳି ପୁଅ ଝିଅ ଏତେ କ୍ଲୋଜ୍ ନଥିଲେ ବା କଥା ହେବା ପାଇଁ ବି ରେଷ୍ଟ୍ରିକ୍ସନ ଥିଲା। କାହା ସାଙ୍ଗେ କଥା ହେବୁନି, ସିଧା କଲେଜ ଯିବୁ, ସିଧା ଘରକୁ ଆସିବୁ, ଏମିତି ଯେଉଁ ବହୁତ ରେଷ୍ଟ୍ରିକ୍ସନ ଭିତରେ ଆମେ ଚାଲିଥିଲୁ। ଏବେ ତ ସେ ରେଷ୍ଟ୍ରିକ୍ସନ ନାହିଁ ଆଉ ସମସ୍ତେ ପୁଅ ଝିଅ ବନ୍ଧୁ ଭଳି ଚଳୁଛନ୍ତି। ଆମ ବେଳେ କିନ୍ତୁ ଥିଲା ସେମିତି।
ଆଚ୍ଛା ମ୍ୟାଡାମ, ଆମେ ଶୁଣିବାକୁ ପାଉଛୁ ଏମିତି କିଛି ଲେଖକ ରହିଛନ୍ତି ଯିଏକି କପି କରୁଛନ୍ତି, ଅନ୍ୟ ଲେଖାରୁ ଲେଖିକି କପି କରୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବଢିଆ କଥାଟେ କହିଲେ। ମୋର ଗୋଟେ ଗପ ଥିଲା ବୋଉର ହାତ ବାକ୍ସ, ଯୋଉ ଗପଟା କି ସୋସିଆଲ ମିଡିଆରେ ବହୁଳ ଭାବରେ ପ୍ରଚାର ପ୍ରସାର ହେଇଥିଲା। ଇଭେନ୍ ମୁଁ ଫେସବୁକରେ ସେଇଟା ପୋଷ୍ଟ କରିଥିଲି, ପ୍ରାୟ 2000 ଖଣ୍ଡେ ମାନେ କମେଣ୍ଟ ଦେଇଥିଲେ ଆଉ 150, ମାନେ 250 ଖଣ୍ଡେ ତାର ସେୟାର ହେଇଥିଲା। ସେଇ ବହିଟା ମୋର ଏବେ ଫିଲ୍ମ ହଉଛି, ନାରାୟଣପତି ଡାଇରେକ୍ଟର ସେ ଫିଲ୍ମଟା ମୋଠୁ ନେଇଛନ୍ତି, ସେ ସେଟା ଫିଲ୍ମ କରୁଛନ୍ତି। ସୁଟିଂ ସରିଗଲାଣି, ଜୁଲାଇ ମାସରେ ସେଇଟା ଆସିବ ମାର୍କେଟକୁ। ସେଇ ଲେଖାଟା ମୋର ଜଣେ ପୋଷ୍ଟ କଲେ। ପ୍ରଥମେ ତ ସେଟା ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ମୋ ନାଁ କଟି ଯାଇକିରି। ସେତେବେଳେ ମୋର ଜଣେ ସାର୍ ପିସି ମହାପାତ୍ର, ସେ ମୋ ପାଖକୁ ଏଇଟା ସେୟାର କଲେ, କହିଲେ ଆଉ ଦେଖ କେତେ ସୁନ୍ଦର ଲେଖାଟା, ଆଉ ଏ ଲେଖାଟା ପଢ଼, କେତେ ସୁନ୍ଦର ଷ୍ଟାଇଲରେ ଲେଖା ହେଇଛି। ମୁଁ କହିଲି, ସାର୍, ଏଇଟା ତ ମୋ ଲେଖା। ନା, ତୋ ଲେଖାଟା? ମୁଁ କହିଲି, ହଁ, ଏଇଟା ମୋ ଲେଖା, କିନ୍ତୁ ମୋ ନାଁ ନାହିଁ। ତାପରେ ଦେଖିଲା ବେଳକୁ ମୋତେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ସୁବଳ ନା କ'ଣ ତାଙ୍କ ନାଁ ଗୋଟେ, ସେ ମୋତେ ମେସେଜ ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କର ବୋଉର ହାତ ବାକ୍ସ ଆଙ୍କ ନାଁରେ, ତାଙ୍କ ଜଣଙ୍କ ନାଁରେ, ତାଙ୍କ ନାଁରେ ପୋଷ୍ଟ ହେଇଛି, ଦେଖନ୍ତୁ। ମୁଁ ଦେଖିଲା ବେଳକୁ ତାଙ୍କ ନାଁରେ ପୋଷ୍ଟ ହେଇଛି। ମୁଁ ସେଠୁ ତାଙ୍କୁ ମେସେଞ୍ଜରରେ ଲେଖିଲି, ମୁଁ କହିଲି, ମ୍ୟାଡ଼ାମ୍, ମୋ ଲେଖାଟା ଆପଣ କେମିତି ପୋଷ୍ଟ କଲେ? ନା ନା ନା, ମୁଁ ଆପଣଙ୍କ ଲେଖାଟା ଚୋରି କରିକି ପୋଷ୍ଟ କରିନି, ମୋତେ ଏ ଲେଖାଟା ଭଲ ଲାଗିଲା ତ ମୁଁ ପୋଷ୍ଟ କରିଥିଲି। ଆଉ ମୁଁ ଯେଉଁ ଗ୍ରୁପରେ ପୋଷ୍ଟ କରିଥିଲି ସେ ଗ୍ରୁପରେ ବହୁତ ଗଣ୍ଡଗୋଳ ହେଲା, ମୋତେ।